ପ୍ରକଳ୍ପ ପାଇଁ ଜମି ଦେଇ ଏବେ ଲୁହ ଗଡ଼ାଉଛନ୍ତି ଗରିବ ଲୋକେ। ବିସ୍ଥାପିତଙ୍କ ସରକାରୀ ସହାୟତାକୁ ବାଟମାରଣା କରିଛନ୍ତି ଦଲାଲ। ଅସଲ ହିତାଧିକାରୀଙ୍କୁ ଟଙ୍କା ମିଳିନି, ଅଥଚ ତାଲିକାରେ ଅଛନ୍ତି ଶତାଧିକ ନକଲି ବିସ୍ଥାପିତ। ଆମେ କହୁଛୁ ନୂଆପଡ଼ା ଜିଲ୍ଲାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଜମି ହରାଇଥିବା ବିସ୍ଥାପିତଙ୍କ ଦୁର୍ଦ୍ଦଶାର କଥା। ଡ୍ୟାମ୍ ପାଇଁ ଜମି ହରାଇଛନ୍ତି ପେଣ୍ଡାରବନ ଗାଁର ଝରଣା ପୋଳ। ତାଙ୍କ ଜମିରେ ଡ୍ୟାମ୍ ତିଆରି ଚାଲିଛି, କିନ୍ତୁ ଏଯାଏଁ ଝରଣାଙ୍କୁ ପ୍ରତିଶ୍ରୁତି ମୁତାବକ ସରକାରୀ ସହାୟତା ମିଳିନାହିଁ। ତାଙ୍କର 2 ଏକର ଜମି ପାଇଁ କ୍ଷତିପୂରଣ ବାବଦକୁ ମଞ୍ଜୁର ହୋଇଥିଲା ସମୁଦାୟ 16 ଲକ୍ଷ ଟଙ୍କା। ପ୍ରଥମ କିସ୍ତିରେ ଝରଣାଙ୍କ ପାଖରେ 8 ଲକ୍ଷ ଟଙ୍କା ପହଞ୍ଚିବା କଥା, କିନ୍ତୁ ଏ ଟଙ୍କା ପହଞ୍ଚିବା ପୂର୍ବରୁ ଦଲାଲ ଏହାକୁ ହଡପ କରିନେଇଥିବା ଅଭିଯୋଗ ହୋଇଛି। ଉଦ୍ବେଗର କଥା ହେଉଛି, ଖାଲି ଝରଣା ନୁହନ୍ତି, ପେଣ୍ଡାରବନ ଗାଁର ସଂଖ୍ୟାଧିକ ଲୋକ ଏଭଳି ବହୁ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି। ଅସଲ ହିତାଧିକାରୀଙ୍କୁ ଏଯାଏଁ କ୍ଷତିପୂରଣ ବାବଦ ସହାୟତା ରାଶି ମିଳିନଥିବା ବେଳେ 122 ନକଲି ବିସ୍ଥାପିତକୁ ତାଲିକାରେ ସାମିଲ କରି ଟଙ୍କା ହଡପ ପାଇଁ ଯୋଜନା ହୋଇଥିବା ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି।
ଏଖନା ପାସବୁକ୍ ଖୋଲା ଆରୁ ଦୁର୍ଜୟ ପରାଭ ହୁଏ ତାର ନାନେ ପାସବୁକ୍ ଖୋଲି କରି ସେ ଆମର 8 ଲକ୍ଷ ପଇସାକେ ହଡ଼ପ କରି ଦେଇଛନ୍। ଆମେ ଖୋଜି ଖୋଜି କାହିଁ ଯୋଉ ବମ୍ବେ ଯାଉଛୁ, କୋଲକାତା ଯାଉଛୁ ବୋଲୁସତ୍ ଆରୁ ଲୁକି ଲୁକି ବୁଲୁସତ୍। ଆମେ ଏଲୋ ଲେକେ ଯାଇ ଦେଖୁଛୁ, କଲେକ୍ଟର ଲେକେ ଯାଇ ଦେଖୁଛୁ, କେହେ ଆମର କଥା ବୁଝବାନୁ। 2013 ନୁ ଆମେ ବୁଲୁଛୁ ଯେ ବୁଲୁଛୁ ଯେ ବୁଲୁଛୁ ଯେ କେହେ ଆମର କଥା ସରକାର ନାଇଁ ବୁଝୁଛେ କି କେହେ ନାଇଁ ବୁଝୁଛେ ଆଜ୍ଞା। ଆମେ କେନ୍ତା କରି ଚଲମୁ, କେନ୍ତା କରି ଖାଇମୁ? ଆମର ପରିବାର, ଆମର ପୁଅ ଝିକେ ଆମେ ପାନି ନେ ବୁଡ଼ି ମରିଯିମୁ କେ? ଡ୍ୟାମ୍ ତ ବାନ୍ଧି ଦେଲା, ସରିଗଲା। ଡ୍ୟାମ୍ ବାନ୍ଧି ଦେଲା ପରେ ଫେର୍ ରୋଡ଼ ଚାଲୁ କରିଦେଇଛେ, କେନ୍ ବାଟେ ଚାଲମୁ ଆଜ୍ଞା? ଆମେ ଭୂତି କରି ଖାଇ ପାରୁନି।
ଆରୁ ମୋର୍ ଘରେ ଦୁଇଟା ହ୍ୟାଣ୍ଡିକ୍ୟାପ୍ ଅଛେ, ଆର୍ ଶୁନେଇ ନି କରବାର୍ ସରକାର। ଆଉ ଖେତ ଖାର ବି 4-5 ଏକର ଥିଲା ଆଜ୍ଞା, ସବ୍ ବୁଡ଼ି ଗଲା। ଆଧା ମେ ପାନ୍ ବସିছে ଆର୍ ଆଧା ମେ ରୋଡ ପାଟି ହେଲା ନା। ସରକାର କେ ଜନାଲେ ଜାନା ନି, ଜାନି ନି ପାରବାର୍। ଆରୁ କହୁଛୁଁ ଯେ ଇଏ ଧରଲୁ, କମିଟି ବି ଧରଲୁ, କମିଟି ବାଲେ ମାନେ ଯାର୍ ଯାର୍ ନି ହେଲା ଲୋକ ମାନକେ କରୁଛତ୍, ଆର୍ ଯେ ଆମରଟା ଏତ୍କି ରଚେକ୍ ବି ନାଇଁ, ହେମାନକେ କାହାକେ ନି କରବାର୍ ଆଜ୍ଞା। ଏଟା ତ ଶୁନବାର୍ ନି ଆଜ୍ଞା, ଆଉ କାଁ ବୋଲି କର କହେମୁ। ଏବେ ତ 7-7 ଲାଖ କି 8-8 ଲାଖ ଯେ ମିଲବାର୍ କଥା, ଯେତେ ନନୀ ମାନଙ୍କର ଦୁଇଟା ରହିଯାଇଛେ, ଆର୍ ବ ଆର୍ ନାତେନ୍ ହ୍ୟାଣ୍ଡିକ୍ୟାପ୍ ପୁରା, ହେମାନଙ୍କର ବି ନି ମିଲବାର୍। ଜମିନ ବାଡ଼ି ବି କଦମ ମଡ଼ିଆ କରି କର ଖାଉଥିନୁ, ହେଟା ବି ଲୁଟି ନେଲା ସରକାର ଆଜ୍ଞା, ଶୁନବାର୍ ନାଇଁ। ଆରୁ ସବ୍ ପବ୍ଲିକ ମାନେ ଭୁକ୍ତି ଯାଉଛନ୍। ରୋଡ ବି ଚାଲୁ କରିଦେଲା ନା, ମୁଡ ଭାର କେତେ ନି କେତେ ଉଞ୍ଚା ହେଲା ନା, ସେ ଗାଡ଼ି ନାହାକେ ନି ପାରବାର୍ କି ଲୋକ ବି ଚାଲି ନି ପାରବାର୍ ଆଜ୍ଞା। ଫିରି ଫିରି କର ଗାଁ ତି ଗାଁ ଆସି ଯାଉଛନ୍।
ନରେନ୍ଦ୍ର ଜଳ ପ୍ରକଳ୍ପରେ ଜମି ହରାଇଥିବା ମୋର ପେଣ୍ଡ୍ରାବନର ପ୍ରାୟ ଜମି ଜଳମଗ୍ନ ହେଇଗଲା। ସେମାନେ ଚାଷବାସ ନାଇଁ କରିପାରବାର୍, ଯଦ୍ୱାରା କି ସେମାନେ 5-6 ବର୍ଷ ହେଲା କ୍ଷେତ୍କେ ମାଡ଼ି ନାଇଁ ପାରବାର୍, ଜଳମଗ୍ନ ଏକା ସବୁବେଳେ ଅଛି। ଆର୍ ସେମାନେ ଡିପେଣ୍ଡ କରିଛନ୍ ଆମର ପଞ୍ଚାୟତର ଡିଲର ଚାଉଳ ଉପରେ ଏବଂ ଅନ୍ୟ ଘର ଭୂତି କଟା ଯାଇକରି ସେମାନେ ପରିପୋଷଣ କରୁଛନ୍। କିନ୍ତୁ ସେମାନଙ୍କ ପରିବାରରେ ଯେନ୍କି ହିତାଧିକାରୀ ହେବା ଯୋଗ୍ୟ, ଯେନ୍ ଯୋଗ୍ୟ ଜମିର ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନେଇ ଦେଇକରି ଅନ୍ୟ ବ୍ୟକ୍ତିମାନଙ୍କୁ ସେଟା ଦିଆଯାଉଛି, ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ସେଟା ରାଶି ଦିଆଯାଉଛି। ଆଉ ଯଦି ବି 122ଟା ଯେନ୍ ଆସିଥିଲା ଆପଣଙ୍କ ମଞ୍ଜୁରୀ ପାଇଁ, ଥଇଥାନ ମଞ୍ଜୁରୀ ପାଇଁ, ସେଟା ମଧ୍ୟ ଗ୍ରାମରେ କୁହାଗଲା କି ସେଟା ବି କୁହାଯାଉ, କେତେ ଲିଷ୍ଟ କରାଯାଉ, ସେଟା ମଧ୍ୟ ଆମକୁ ଜଣା ନାହିଁ। ଆଉ ଏଟାକୁ ସବୁ ନେଇକରି କିଏ କିଏ ଗଲେ ନେଇ ଗଲେ ଆମେ ଜାଣିପାରୁନୁ। ଯଦ୍ୱାରା ଆମେ କମିଟି ସାହାରା ନେଲୁ, କମିଟି ମଧ୍ୟ କିଛି କହିନି କି ଲୋୟର ଇନ୍ଦ୍ର ଯଦି ଅଛନ୍ ନିର୍ଦ୍ଦେଶକ, ସେ ମଧ୍ୟ ଆମକୁ କିଛି କହିଲେନି, ଯଦ୍ୱାରା କି ଆମେ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେଲୁ। ଜିଲ୍ଲାପାଳଙ୍କୁ କହିଲୁ କି ସେ 122ଟା ତଦନ୍ତ କରାଯାଉ, ଯେମିତିକି ଡୁପ୍ଲିକେଟ୍ ମାନେ 90% ଅଛନ୍, ସେଟା କରାଯାଉ। ଏପର୍ଯ୍ୟନ୍ତ ଜିଲ୍ଲାପାଳ ମଧ୍ୟ ଶୁଣୁନାହାନ୍ତି ଆମର କଥାକେ।
ମୋର୍ ଗାଁ ବୁଡ଼ି ଯେସେ ପରେନ୍ ଗାଁ, ମୋର୍ ପବ୍ଲିକ୍ ମାନେ କେନ୍ ବାଟ ଯିବେ? ମୋର୍ କିଷାନ ଭାଇ ସବ୍ ପଲେଇ ଯିବେ, ଗାଁ ଛାଡ଼ିଦେବେ, ଭୁଇଁ ଛାଡ଼ିଦେବେ, ଖେତ ଖଲା ଛାଡ଼ିଦେବେ। ଯେ ଖାଲି ଡ୍ୟାମ୍ ଚିକାନ ପୁରା ଭସ୍ମ ହେଇଗଲେ ଆମକେ ରାସ୍ତା ଦେଖେ ଦो ସରକାର ଯିମୁ। ଆମେ ପବ୍ଲିକ୍, ଆମେ କିଷାନ ଲୋକେ ଯାଇକରି 5 ପଇସା ଆଣିକରି ଖୋଉଥିଲୁ, ଚଲୁଥିଲୁ। ଆମର୍ ପିଲା ଟୁକେଲକେ ଜଙ୍ଗଲ ପାହାଡ଼ ନି କରି କନ୍ଦା କୁଲିଆ କୁଡ଼ି କରି ଖୋଉଥିଲୁ। ଆଜକାଲକେ ପିଲା ଟୁକି ଦାଏଲ ଭାତ ଦେ, ଆଲୁ ତରକାରୀ ଦେ।
2000 ମସିହାରେ ଆରମ୍ଭ ହୋଇଥିଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାମ। ଏଥିପାଇଁ ସମୁଦାୟ 31ଟି ଗାଁରୁ 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ବେଳେ 21ଟି ଗାଁ ଆଂଶିକ ପ୍ରଭାବିତ ହୋଇଛି। ପ୍ରକଳ୍ପର ବ୍ୟୟ ଅଟକଳ 1753 କୋଟି 64 ଲକ୍ଷରେ ପହଞ୍ଚିଲାଣି। କିନ୍ତୁ ଏଥିପାଇଁ ନିଜର ସର୍ବସ୍ୱ ହରାଇଥିବା ପ୍ରକୃତ ହିତାଧିକାରୀ ଏଯାଏଁ ସହାୟତା ରାଶି ପାଇନାହାନ୍ତି। ସେପଟେ ବିସ୍ଥାପିତଙ୍କ ତାଲିକାରେ ଜାଲିଆତି ହୋଇଥିବାର ସଙ୍ଗୀନ ଅଭିଯୋଗ ଉଠିଛି। ତେବେ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ନାଇଁ, ପେଣ୍ଡ୍ରାବନର ଗାଁର କିଛି କ୍ଲେମ୍ସ ପେଣ୍ଡିଂ ଥିଲା ଆମର ଜିଲ୍ଲା ପାଇଁ, ଯାହାର ପାଇଁ ଏନ୍ଏଚ୍ର କାମ ସରିପାରିନଥିଲା। କିନ୍ତୁ ଏବେ ମାସେ ହେଲାନି, କାମ ବି ସେଠି ଶାନ୍ତି ଶୃଙ୍ଖଳାରୁ ଚାଲିଛି और ଗଭର୍ଣ୍ଣମେଣ୍ଟ ସାଇଡ଼ରୁ କିଛି କ୍ଲେମ୍ସ ବି ସାଙ୍କସନ୍ ହେଇକି ଆସିଯାଇଛି, ଯାହାର ଡିଷ୍ଟ୍ରିବ୍ୟୁସନ୍ ବି ପ୍ରପର ଭେରିଫିକେସନ୍ ମାଧ୍ୟମରେ ଚାଲିଛି। ଏଟା ତ ଏଭଳିଆ ତ କହି ହେବ ନାହିଁ। ଆମର ଯେତିକି କ୍ଲେମ୍ସ ପଠାଯାଇଥିଲା ଡିପାର୍ଟମେଣ୍ଟକୁ, ସେଟା ସବୁ ଭେରିଫିକେସନ୍ କରିକି ପଠାଯାଇଥିଲା और ସାଙ୍କସନ୍ ହେଇକି ଆସିଲା ପରେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆଉ ଥରେ ଭେରିଫିକେସନ୍ କରାଯାଇଛି। ଯାହାର ଯଦି କିଛି ସ୍ପେସିଫିକ୍ କମ୍ପ୍ଲେଣ୍ଟ ଅଛି ନାଁ ୱାଇଜ୍, ତାହେଲେ ଲୋକ ଆମକୁ ଜଣାଇ ପାରିବେ, ଆମେ ଇନକ୍ୱାରି କରିକି ନେସେସରି ଆକ୍ସନ୍ ନେବୁ। କିନ୍ତୁ ଯେତିକି କ୍ଲେମ୍ସ ଆମର ସାଇଡ଼ରୁ ଗଭର୍ଣ୍ଣମେଣ୍ଟକୁ ପଠାଯାଇଥିଲା, ସେଟା ପ୍ରପର ଭେରିଫିକେସନରେ ପଠାଯାଏ।
ପାଖାପାଖି 20 ବର୍ଷ ଧରି ସହାୟତା ରାଶିକୁ ଅନାଇ ରହିଛନ୍ତି ବିସ୍ଥାପିତ। ଶାସନ କଳର ଏପରି ଉଦାସୀନତା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରକଳ୍ପ ପାଇଁ ଜମି ଦେବାକୁ ସାଧାରଣ ଲୋକେ ରାଜି ହେଉନାହାନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।